ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଜିର ଟପିକ୍ ହେଉଛି, ଆଉ ମିଳିବ ନାହିଁ ରାସନ, ଏହି କାରଣ ପାଇଁ ସରକାର ନେଲେ ବଡ଼ ନିଷ୍ପତ୍ତି, ଜାଣନ୍ତୁ କେବେଠାରୁ ହେବ ଲାଗୁ। ତ ଚାଲନ୍ତୁ ଜାଣିବା ଏ ନିଷ୍ପତ୍ତି ଯେଉଁ ସରକାର ନେଇଛନ୍ତି କେବେଠାରୁ ଲାଗୁ ହେବ, କାହିଁକି ଏମିତି ନିଷ୍ପତ୍ତି ନେଇଛନ୍ତି, ସେ ବିଷୟରେ ପୁରା ଡିଟେଲରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ରାସନ୍ କାର୍ଡ଼ ନିୟମରେ ହେଲା ବହୁତ ବଡ଼ ପରିବର୍ତ୍ତନ। ଏହି କାମ ଆପଣମାନେ ନକଲେ ଆପଣମାନଙ୍କ ରାସନ୍ କାର୍ଡ଼ଟି ସବୁଦିନ ପାଇଁ କଟିଯାଇପାରେ। ତେବେ କ'ଣ ରହିଛି ଏହି ରାସନ୍ କାର୍ଡ଼କୁ ନେଇ ନୂଆ ନିୟମ, ଆସନ୍ତୁ ଜାଣିବା, ନଚେତ୍ ଆପଣମାନେ ପଡ଼ିପାରନ୍ତି ବହୁତ ବଡ଼ ଅସୁବିଧାରେ। ଆମ ରାଜ୍ୟରେ ସମସ୍ତଙ୍କ ପାଇଁ ଏହି ରାସନ୍ କାର୍ଡ଼ଟି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଅଟେ। କେନ୍ଦ୍ର ସରକାର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ସାଧାରଣ ଜନତାଙ୍କୁ ରାସନ କାର୍ଡ଼ର ଅନେକ ବିଶେଷ ସୁବିଧା ଦିଆଯାଉଛି, କିନ୍ତୁ ରାଜ୍ୟର ଅନେକ ସାରା ଲୋକଙ୍କର ଏହି ରାସନ କାର୍ଡ଼ ଲିଷ୍ଟରେ ନାଁ କଟାଯାଇଛି। ତେଣୁ ଆପଣମାନେ ଯଥାଶୀଘ୍ର ତାଲିକାକୁ ଚେକ୍ କରିନିଅନ୍ତୁ କି ଆପଣଙ୍କ ନାମ ରାସନ କାର୍ଡ଼ ତାଲିକାରୁ କଟାଯାଇଛି କି ନାହିଁ। ଦର୍ଶକ ବନ୍ଧୁ, ଶେଷରେ ଅନେକ ଅଯୋଗ୍ୟ ଲୋକ ଅଛନ୍ତି ଯେଉଁମାନେ ରାସନ କାର୍ଡ଼ର ଲାଭ ଉଠାଉଛନ୍ତି, କିନ୍ତୁ ନିୟମ ଭଙ୍ଗ କରି ଏହି ରାସନ କାର୍ଡ଼ର ଫାଇଦା ନେଉଛନ୍ତି। ତେବେ ଏମାନଙ୍କ ବିରୁଦ୍ଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏପରି ସମସ୍ତ ରାସନ କାର୍ଡ଼ଧାରୀଙ୍କ ନାମ ରାସନ କାର୍ଡ଼ରୁ କଟାଯାଇଛି। NFS ଦ୍ୱାରା ମିଳିଥିବା ସୂଚନା ଅନୁସାରେ, ଯଦି କୌଣସି ରାସନ କାର୍ଡ଼ଧାରୀଙ୍କ ରାସନ କାର୍ଡ଼ ଖାତାରେ କ୍ରମାଗତ 4 ମାସ ଧରି ରାସନ କାର୍ଡ଼ ମାଧ୍ୟମରେ ରାସନ ନେଇନାହାନ୍ତି, ତେବେ ତାଙ୍କ ନାମ ମଧ୍ୟ ରାସନ କାର୍ଡ଼ ତାଲିକାରୁ ହଟାଯାଇପାରେ। ଆପଣ ଯେଉଁ ରାଜ୍ୟରେ ରହୁଛନ୍ତି, ସେହି ରାଜ୍ୟର ନିୟମ ଅନୁଯାୟୀ ଆପଣ ଆପଣଙ୍କ ରାସନ କାର୍ଡ଼ ଅନଲାଇନ୍ ତିଆରି କରିପାରିବେ। ଏଥିପାଇଁ ଆପଣ ରାଜ୍ୟର ଖାଦ୍ୟ ପୋର୍ଟାଲ କିମ୍ବା ୱେବସାଇଟ୍କୁ ଯାଇ କାର୍ଯ୍ୟ ପୂରଣ କରନ୍ତୁ। ଏଠାରେ ଆପଣମାନଙ୍କର ସମସ୍ତ ଆବଶ୍ୟକ ତଥ୍ୟ ପୂରଣ କରନ୍ତୁ। ଏହାପରେ ଆପଣଙ୍କ ରାସନ କାର୍ଡ଼ଟି ତିଆରି ହୋଇଯିବ। ରାସନ କାର୍ଡ଼ରେ ଚାଉଳ, ଗହମ ଏବଂ ଆବଶ୍ୟକ ଜିନିଷ ସବୁ ମିଳୁଛି। ତେଣୁକରି 31 ଜୁଲାଇ ସୁଦ୍ଧା ଏହି କାମଟିକୁ କରିନିଅନ୍ତୁ। ତେବେ ଯେଉଁମାନେ ରାସନ କାର୍ଡ଼ ସାହାଯ୍ୟରେ ଚାଉଳ, ଗହମ, ଡାଲିର ସୁବିଧା ସବୁ ପାଉଥିଲେ, ସେମାନଙ୍କୁ ଏବେ 10 ମାସ ପର୍ଯ୍ୟନ୍ତ ଗହମ ମିଳିବାର ସୁବିଧା ଆଉ ମିଳିପାରିବ ନାହିଁ। ତ ଧନ୍ୟବାଦ ବନ୍ଧୁଗଣ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ଆପଣ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ମୋର ଭିଡ଼ିଓଟିକୁ ଫାଷ୍ଟ ଥର, ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ତାହେଲେ ଆପଣ ପାଖକୁ ମୋର ଆଉ ଯେତିକି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଏମିତି ଭିଡ଼ିଓର ନୋଟିଫିକେସନ୍ ଯିବ। ଆପଣମାନେ ଭିଡ଼ିଓରୁ କିଛି ଫାଇଦା ପାଉଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟା ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା, ସେଇଟା ବି କମେଣ୍ଟ କରି ଜଣାଇବେ। ଆଉ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ଧନ୍ୟବାଦ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।